ହାଏ ଫ୍ରେଣ୍ଡ, ମୁଁ ଆଜି ବୁଲିବାକୁ ଯାଉଛି କୋରେଇ ମୀନା ବଜାର। ଆଜି ଲକ୍ଷ୍ମୀନାରାୟଣ ପୂଜା ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି ଆଉ କେମିତି କ'ଣ ହେଉଛି। ଆଜି କରେଣ୍ଟ ନାହିଁ, ମୁଁ କରେଣ୍ଟ ନଥିବାରୁ ମୁଁ ଆଉ ଗୋଟେ ଛୋଟ ବ୍ଲଗ୍ଟେ ବନାଉଛି, ଆପଣମାନେ ଦେଖିବେ। ରହିଲି, ବାଏ ବାଏ। ଇଭିନିଂ। ମୁଁ ଆଜି ପହଞ୍ଚିଛି ଗୋଟେ ଜାଗାରେ, ବହୁତ ବଢ଼ିଆ ଜାଗା।
ଆମ ଗାଁରେ।
କୋରେଇ ମୀନା ବଜାର ଜାଣିଥିବେ, କିନ୍ତୁ ମୀନା ବଜାର ଅଛି ଆପଣଙ୍କର ନହକାରେ, କିନ୍ତୁ ଆମର କୋରେଇରେ ଗୋଟେ ମୀନା ବଜାର ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲକ୍ଷ୍ମୀନାରାୟଣ ପୂଜା ହେଉଛି, କେତେ ସୁନ୍ଦର ଠାକୁର ତିଆରି ହେଇଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଠାକୁରଙ୍କୁ ବି ମଧ୍ୟ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ ଆଉ ନାରାୟଣ ସୁନ୍ଦର ଭାବରେ ହେଇଛି। ଏଠି ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ, କୂଅ ପାଖରେ ଦେଖିଲି ଦୁଇଟି ସୁନ୍ଦରୀ ଝିଅ। ଏଇଠି ହେଲା ଦୁଇଟା ଝିଅଙ୍କ, ଦେଖନ୍ତୁ ଏଇଟା ହେଲା କୂଅ। କରେଣ୍ଟ ନଥିବାରୁ ଲାଇନ୍ ନାହିଁ। ଆପଣ ଦେଖନ୍ତୁ କେତେ ଭେରାଇଟି ପ୍ରକାର ଦୋକାନ ପଡ଼ିଛି। ଇଏ ଆମ ସାଙ୍ଗମାନେ ଖଟି କରୁଛନ୍ତି ଆସିକି ମୋତେ ଛାଡ଼ିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ଗେଟ୍, ଲାଇଟ୍ ଗେଟ୍। ଆପଣମାନେ ଦେଖନ୍ତୁ, କମେଣ୍ଟ ବକ୍ସରେ ଜଣେଇବେ କି କେତେ ଭଲ ହେଇଛି।
ଆମ ସତ୍ୟଜିତ ବେହେରାଙ୍କର ନୂଆ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍, ସବସ୍କ୍ରାଇବ୍ କର, ଲାଇକ୍ କର, ଫଲୋ କର, ଯାହା କରିବା କଥା କର।
ଦେଖନ୍ତୁ କରେଣ୍ଟ ନାହିଁ, କିନ୍ତୁ ଦୋକାନ ବହୁତ ପଡ଼ିଛି। ଆପଣ ଆସିକି ଦେଖିପାରିବେ କାଲିଠୁ ଆସିକି। ବହୁତ ସୁନ୍ଦର ଭାବରେ ଲୋକ ଭିଡ଼ ହେଉଛନ୍ତି। ଗୁପଚୁପ ଷ୍ଟଲ୍ ପଡ଼ିଛି।
ବାସ୍ ଓନ୍ଲି ପାୱାର କଟ୍ର ସମସ୍ୟା।
କରେଣ୍ଟ ନଥିବାରୁ ବହୁତ ଇଏ ହଇରାଣ ହେଉଛନ୍ତି।
ହଇରାଣ ହେଉଛନ୍ତି। ତମେ ଗଭର୍ଣ୍ଣମେଣ୍ଟକୁ କହି ଲାଇନ୍ର ସୁବିଧା କରାଯାଉ।
ଆଉ କୁହାଯିବ।
ବଡ଼ ମହୋତ୍ସବ ଚାଲୁଅଛି, ବଡ଼ ପ୍ରକାର ମହୋତ୍ସବ, ତାଙ୍କର ଲକ୍ଷ ଲକ୍ଷ ଲୋକ ଚାଲୁଛନ୍ତି।
ଦେଖନ୍ତୁ, ଇଏ ଆମର ଇଏ ହେଲା ନବ ଚାଟ୍, ବହୁତ ଫେମସ୍। 20-25 ବର୍ଷ ହେଲା ଚାଟ୍ ସେ ତିଆରି କରୁଛନ୍ତି, ବହୁତ ଫେମସ୍। ନ ଭାଇ, ଚାଟ୍ ସରିଲାଣି?
ନାଇଁ ଆଜ୍ଞା।
ଆଉ ସ୍ପେଶାଲ ଚାଟ୍ କେତେ ଭଲ ଲାଗୁଛି ସମସ୍ତେ? କେତେ ବର୍ଷ ହେଲା ଆପଣ କଲେଣି ଚାଟ୍?
ଆମେ?
ହଁ।
ଆମର ହେଇଗଲାଣି 22 ବର୍ଷ।
22 ବର୍ଷ?
ଆଜ୍ଞା।
ଓହୋ, ବହୁତ ସୁନ୍ଦର ଭାବରେ ନବ ଚାଟ୍ ପ୍ରସିଦ୍ଧ କୋରେଇରେ, ଯିଏ ଆସିପାରି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକ ବି ଖାଉଛନ୍ତି। 10 ଟଙ୍କା, 10 ଟଙ୍କା ପ୍ଲେଟ୍।
ମୋର ତ ଏମିତି ଅଛି।
ଏଠି ସବୁ ସୁନ୍ଦର ଭାବରେ ଆପଣଙ୍କର ଅଛି ଜିନିଷ, ନେଇପାରିବେ ଘର ଜିନିଷ। ଇଏ ଆମ ମୋ ସାଙ୍ଗ ଦେଖନ୍ତୁ ଲଙ୍କା ଚପ୍ କରୁଛନ୍ତି। ଲଙ୍କା ଚପ୍ ଫ୍ରିରେ ବି ଦେଇପାରିବେ ଆପଣ, ମୋ ନାଁ କହିକି ଖାଇପାରିବେ। ଦେଖନ୍ତୁ ଲଙ୍କା ଚପ୍ ବହୁତ ସୁନ୍ଦର ଭାବରେ ଲଙ୍କା ଚପ୍ ହେଇଛି ଏଇଠି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୋର ସ୍କୁଲ ବେଳର ସାଙ୍ଗଟେ ଆସିଛନ୍ତି ଦେଖା କରିବାକୁ ମୋତେ, କିନ୍ତୁ ଲକ୍ଷ୍ମୀନାରାୟଣ ପୂଜାରେ। ଦେଖନ୍ତୁ ଏଇ ମ୍ୟାଡ଼ାମ୍ ନର୍ସିଂ କରୁଥିଲେ, ମୁଁ ଗୋଟେ ଛପେଇ ଦେଉଛନ୍ତି, କିନ୍ତୁ ଭୋଜି ଦେବା ପାଇଁ, ପାର୍ଟି ଦେବା ପାଇଁ ଡାକିଛନ୍ତି ମୋତେ। ସେ ହାଇ କରିଦିଅନ୍ତୁ ଆମ ଫ୍ରେଣ୍ଡସ୍ ମାନଙ୍କୁ। ୟା ଆ ହେଲା ନାଁଟା କହିବିନି, କିନ୍ତୁ ଜାଣନ୍ତୁ ମୋ ସାଙ୍ଗ, ବୁଝିଲେ? ନାଁଟା କହିଦେଲେ ଖରାପ ହେଲା। ହଁ, ମୋ ସାଙ୍ଗ ଦେଖନ୍ତୁ, ଏ ମୋତେ ଏ ଜଗା ଭଳିଆ ଚାଟ୍ ଦେବାକୁ ଖାଇବାକୁ ଡାକୁଛନ୍ତି, ଦେଖନ୍ତୁ। ଇଏ ଆମର ଇନଷ୍ଟା କୁଇନ୍, ସ୍ୟାଡ୍ ସ୍ୟାଡ୍। ଦେଖନ୍ତୁ ମୋତେ ଡାକିକି କହୁଛନ୍ତି, ମୋତେ ଡାକୁଛନ୍ତି, ଦେଖିଲେ ସିଏ କହୁଛନ୍ତି ସିଏ ଖାଇବାକୁ ଦେବ। ଯେଉଁ କଥା ପଇସା ନାହିଁ ପାଖରେ, କ'ଣ କରିବି? ଆଜି ମୋ ସାଙ୍ଗ ଗୁପଚୁପ ଖାଇବାକୁ ଡାକିଛି। ଦେଖନ୍ତୁ, ଆଉ କିଛି ଦେଇପାରିବନି, ପଇସା ନାହିଁ ତାର। ସେ କହିଲା ଆଉ 10 ଟଙ୍କାର ଗୁପଚୁପ ଖାଇଯା। ମୁଁ ହଉ ଦିଟା ଖାଇଦେବି।
ରୁଟି ସେକା ଆଳୁ ମାତ୍ର 20 ଟଙ୍କା।
ଆଉ ମିଳିବ କି ନା, ସମସ୍ତେ ବାହା ହେଇଯାଉଛନ୍ତି, ଇଏ କିନ୍ତୁ ବାହା ହେଇନି।
20 ଟଙ୍କା।
ବାହା ହବନି କହୁଛି, ବାହା ହବନି, କିନ୍ତୁ ଖାଇବାକୁ ଦବ।
ଆଜ୍ଞା, 20 ଟଙ୍କା ଦେଇ
ଦଉ। ଆଉ ସେଇଥିପାଇଁ ଖୁସି ଲାଗୁଛି। ପାନ ଦୋକାନ ପାଖରେ ଅଛି ଫାୟାର ପାନ। ମୁଁ ଜଣେଇବି କେମିତି ମୁଁ ଖାଇବି ହେଲା। ଆପଣ ଦେଖନ୍ତୁ, ମୋ ସାଙ୍ଗ ଏଠି ଅଛନ୍ତି, ସେ ମୋବାଇଲଟା ଧରିବେ, ତାପରେ ଆପଣଙ୍କୁ କହିବି।
ଆମ ହରିମୋହନ ଅନୁଗ୍ରହ।